ଶ୍ରୀଲଙ୍କାରେ ପଡ଼ିଲା ହାହାକାର। ବାତ୍ୟା ଡିଟୱାର ତାଣ୍ଡବ ପରେ ବାସହୀନ ଲକ୍ଷାଧିକ ଲୋକ। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଏହି ପ୍ରାକୃତିକ ଦୁର୍ବିପାକ ଶ୍ରୀଲଙ୍କା ଭଳି ଛୋଟ ଦେଶକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଘର ଭାଙ୍ଗିଯିବା କାରଣରୁ ଲକ୍ଷାଧିକ ଲୋକ ଏବେ ବାସହୀନ ହୋଇଛନ୍ତି। ଶ୍ରୀଲଙ୍କାର ବିପର୍ଯ୍ୟୟ ପରିଚାଳନା କେନ୍ଦ୍ରର ରିପୋର୍ଟ ଅନୁସାରେ ସାମୁଦ୍ରିକ ବାତ୍ୟା ଡିଟୱା ଦ୍ୱାରା 9,98,918 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଭାରତ ମହାସାଗରରୁ ଉତ୍ପନ୍ନ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଶୁକ୍ରବାର ଶ୍ରୀଲଙ୍କାର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା। ଫଳରେ ପ୍ରବଳ ବର୍ଷା ହୋଇଥିଲା। ରାଜଧାନୀ କଲମ୍ବୋରେ କଲେନି ନଦୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା। ଫଳରେ ବନ୍ୟା ସୃଷ୍ଟି ହୋଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଏଭଳି ସ୍ଥିତିରେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହ ଆନ୍ତର୍ଜାତୀୟ ସହାୟତା ପାଇଁ ଅପିଲ କରିଛନ୍ତି। ଭାରତ ତୁରନ୍ତ ପଡ଼ୋଶୀ ଦେଶକୁ ସାହାଯ୍ୟ ପଠାଇଛି। ଦୁଇଟି ଭାରତୀୟ ବାୟୁସେନା ବିମାନ କଲମ୍ବୋକୁ ରିଲିଫ ସାମଗ୍ରୀ ପହଞ୍ଚାଇଛି। ଜୀବନ ବଞ୍ଚାଇବାରେ ଶ୍ରୀଲଙ୍କା କର୍ତ୍ତୃପକ୍ଷଙ୍କୁ ସହାୟତା କରିବା ପାଇଁ ଭାରତ ପକ୍ଷରୁ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ବାତ୍ୟା ଡିଟୱା କାରଣରୁ କଲମ୍ବୋ ବିମାନବନ୍ଦରରେ ଫସି ରହିଥିବା 320ରୁ ଅଧିକ ଭାରତୀୟ ନାଗରିକଙ୍କୁ ରବିବାର ସ୍ୱଦେଶ ଫେରାଇ ଅଣାଯାଇଛି। Report, News Alert 24x7.